ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଆସିଲା ଭୟଙ୍କର ଧମକ। ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଆନ୍ତର୍ଜାତୀୟ ସଂସ୍ଥାକୁ ଦେଇସାରିଥିଲା ଆଡଭାନ୍ସ। ଚେଷ୍ଟା କରି ବି ଅଭିଯୁକ୍ତ କିଏ ଏପର୍ଯ୍ୟନ୍ତ ଜାଣିପାରୁନି ପୋଲିସ। କିଏ ସେ ଦୁର୍ବୃତ୍ତ? କାହିଁକି ଦେଶର ପ୍ରଧାନମନ୍ତ୍ରୀଙ୍କୁ କରୁଛି ଟାର୍ଗେଟ? ବିଜେପି ସରକାର ଓ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ଚିନ୍ତାଜନକ ଖବର ଆସିଛି, ଯାହାକୁ ଶୁଣିବା ପରେ ବିଜେପି କର୍ମୀମାନେ ତାତି ଉଠିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିକଟରେ ଇନଷ୍ଟାଗ୍ରାମରେ ହତ୍ୟା ଧମକ ଦିଆଯାଇଛି। ତେବେ ଏହି ଧମକ ପୋଲିସ ଓ ସୁରକ୍ଷା ଏଜେନ୍ସିଙ୍କ ନିଦ ହଜାଇ ଦେଇଛି। ଧମକର ସୂଚନା ମିଳିବା ମାତ୍ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିବା ବେଳେ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଆରମ୍ଭ କରିଛି। ତେବେ ମାମଲାରେ ଡିଗ୍ ପୋଲିସ ମେବାତ କ୍ଷେତ୍ରରୁ 19 ଜଣ ସନ୍ଦିଗ୍ଧକୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଛଅ ଜଣଙ୍କୁ ପଚରା ଉଚରା କରାଯାଉଛି। ତେବେ ପୋଲିସକୁ ମିଳିଥିବା ସୂଚନା ଅନୁସାରେ, ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଅସ୍ତ୍ରଶସ୍ତ୍ର କିଣିବା ଲାଗି ଏକ ଅନଲାଇନ ସାଇଟ୍ ସହ ସମ୍ପର୍କ କରିଥିଲା। ଏହି ସାଇଟ୍ ସଞ୍ଚାଳକଙ୍କୁ ପୋଲିସ ପାହାଡ଼ି ଥାନା ଅଞ୍ଚଳରୁ ଗିରଫ କରିଛି। ଆଉ ଏହି ମାମଲାରେ ଇଣ୍ଟେଲିଜେନ୍ସ ବ୍ୟୁରୋ ସକ୍ରିୟ ହୋଇଛି। ତେବେ ପୋଲିସ ଓ ଯାଞ୍ଚ ଏଜେନ୍ସି ଏପର୍ଯ୍ୟନ୍ତ ଅଭିଯୁକ୍ତ ପର୍ଯ୍ୟନ୍ତ ପହଞ୍ଚି ପାରିନଥିବାର ଜଣାପଡ଼ିଛି, କାରଣ ଅଭିଯୁକ୍ତ ତା ମୋବାଇଲ ଫୋନକୁ ନଷ୍ଟ କରିଦେଇଛି। ସାଇବର ଠକଙ୍କର ବଢୁଥିବା ଗତିବିଧି ଦୃଷ୍ଟିରୁ ମେବାତ ଅଞ୍ଚଳରେ ପୋଲିସ ଅପରେସନ ଆଣ୍ଟିଭାଇରସ ଚଳାଇଛି। ତେବେ ପୋଲିସ ତଦନ୍ତରୁ ଯାହା ଜଣାପଡ଼ିଛି, ସାଇବର ଠକମାନେ ପୋଲିସର ବୁଲଡୋଜର ଆକ୍ସନରେ ଖପା ହୋଇ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଛନ୍ତି। ଆଉ ପୋଲିସ ଏବେ ସବୁ ଆଙ୍ଗଲରୁ ମାମଲାର ଯାଞ୍ଚ କରୁଛି, ଯାହାଦ୍ୱାରା ଧମକ ଦେଇଥିବା ବ୍ୟକ୍ତିକୁ ଚିହ୍ନଟ କରାଯାଇପାରିବ। ତେବେ ତାକୁ କେବେ ଧରାଯିବ, ତାକୁ ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।